ଲୋକସଭା ନିର୍ବାଚନ ପାଇଁ ସଂକଳ୍ପ ପତ୍ର ଜାରି କଲା ବିଜେପି। ଦିଲ୍ଲୀ ମୁଖ୍ୟାଳୟରେ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମିତ ଶାହ, ରାଜନାଥ ସିଂ ଏବଂ ଜେପି ନଡ୍ଡା ମଧ୍ୟ ଉପସ୍ଥିତ। ଇସ୍ତାହାରରେ ବିକଶିତ ଭାରତର ପ୍ରତିଶ୍ରୁତି। ଇସ୍ରାଏଲ ଉପରେ ଇରାନର ମିସାଇଲ ଏବଂ ଡ୍ରୋନ୍ ଆଟାକ୍। କିଛି ମିସାଇଲକୁ ଅଟକାଇଲା ଇସ୍ରାଏଲି ଡିଫେନ୍ସ ସିଷ୍ଟମ। ହାଇ ଆଲର୍ଟରେ ସାରା ବିଶ୍ୱ। ଏପଟେ ଭାରତ ଆସୁଥିବା ଇସ୍ରାଏଲି ଜାହାଜ ଅଟକାଇଲା ଇରାନ ସେନା। ଜାହାଜରେ ଅଛନ୍ତି 17 ଭାରତୀୟ। ଇରାନକୁ ଚେତାବନୀ ଦେଲେ ବାଇଡେନ୍। ବାନ୍ଦ୍ରାସ୍ଥିତ ସଲମାନ ଖାନଙ୍କର ଗ୍ୟାଲାକ୍ସି ଆପାର୍ଟମେଣ୍ଟ ଆଗରେ ଫୁଟିଲା ଗୁଳି। ଆଜି ସକାଳ 5ଟା ସମୟରେ ଘଟଣା। ଦୁଇ ଅଜ୍ଞାତ ବାଇକ୍ ଆରୋହୀ 4 ରାଉଣ୍ଡର ଗୁଳି ଫାୟାର କରି ଫେରାର। ଘଟଣା ପରେ ଘର ଆଗରେ ବଢ଼ିଲା ପୋଲିସ ସୁରକ୍ଷା ବ୍ୟବସ୍ଥା। ଆଜିଠୁ ସାରା ରାଜ୍ୟରେ ଅସମ୍ଭାଳ ତାତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳରେ ତାତି ସହ ଗୁଳୁଗୁଳି। 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯିବ ପାରଦ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠାରୁ ଛଟପଟ କରିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଘରେ ଘରେ ପଣା ପୂଜା ପରମ୍ପରା। ଝାମୁ ଯାତ୍ରା ନିଆଁରେ ଚାଲିବେ ମାନସିକଧାରୀ। ମା ଶାରଳା ଏବଂ ଘଟଗାଁ ତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରେ ଜାକଜମକରେ ପାଳନ କରାଯାଉଛି ମହାବୀର ଜୟନ୍ତୀ। ଛତିଶଗଡ଼ ସୁକମା ଜିଲ୍ଲାର ଲାଲ କରିଡରରେ 21 ବର୍ଷ ପରେ ଖୋଲିଲା ରାମ ମନ୍ଦିର। ମାଓବାଦୀଙ୍କର ଭୟରେ 2003ରୁ ବନ୍ଦ ରହିଥିଲା ପୂଜା। ସିଆରପିଏଫ୍ କ୍ୟାମ୍ପ ଖୋଲିବା ପରେ ପୁନରୁଦ୍ଧାର ହେଲା ଜରାଜୀର୍ଣ୍ଣ ମନ୍ଦିର।